ବସେଇକିରି ଆମେ ସେମାନଙ୍କୁ କିଛି ଟାସ୍କ ଦଉଛୁ। ମୁଁ କହୁଛି ପର୍ଟିକୁଲାରଲି ଆମର ବାଲିଗୁଡ଼ା ଆଖପାଖର ଯେତେ ବିଦ୍ୟାଳୟ ଅଛି, ଏ ମୁକ୍ତ କରିବା ପାଇଁ କୌଣସି ଆର୍ଥିକ ସହାୟତା ମଧ୍ୟ ଯଦି ଆମ ପାଖକୁ ଆସେ, ତେବେ ନିଶ୍ଚିତ ରୂପେ ଏଇଟା ଗୋଟେ ବଡ଼ ସହାୟତା ହେଇକରି ଛିଡ଼ା ହେବ ଏବଂ ଆମକୁ ଦିଆଯାଉ କିମ୍ବା ସେମିତି ଡାଇରେକ୍ଟ କିଛି ସପୋର୍ଟ ଦିଆଯାଉ। ଆଜି ଯେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସରକାରୀ ସ୍କୁଲ ମାନଙ୍କୁ ଆସୁଛି, ନିଶ୍ଚିତ ରୂପେ ପହଞ୍ଚେଇବେ।
କଣ କହିବେ, ଜିଲ୍ଲାରେ କେତେ ଅନୁଷ୍ଠାନ ରହିଛି?
ଆଉ ଘରୋଇ ବିଦ୍ୟାଳୟ ରହିଛି। ଆଜି ଆମେ ବାଲିଗୁଡ଼ାର ଏଠି ଗୋଟେ ଅଞ୍ଚଳର ଗୋଟେ ଛୋଟିଆ ଅଞ୍ଚଳକୁ ନେଇ କରୁଛୁ। ମଧ୍ୟ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ତେଣୁ ସେମାନେ ତାଙ୍କ ତରଫରୁ ଯେଉଁ ଅପିଲ କରିଛନ୍ତି ଯେ କିଛି ଟ୍ୟୁସନ ଫି ଛାଡ଼ କରିବା, ଏହା ତାଙ୍କର ଅଧିକାର ଏବଂ ଜେନ୍ୟୁନନେସ୍ ମଧ୍ୟ ଅଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ବିଦ୍ୟାଳୟକୁ ବି ଦେଖାଯିବ, ବିଦ୍ୟାଳୟରେ ଯେଉଁ କାମ କରୁଛନ୍ତି ଯେଉଁ କର୍ମଚାରୀମାନଙ୍କର କଥା ଦେଖାଯିବ, ତେବେ ସେଠି ମଧ୍ୟ ଯଦି କିଛି ଆର୍ଥିକ ଅନାଟନ ଦେଖାଦିଏ, ତେବେ ଆଗାମୀ ଦିନରେ ଅନଲାଇନର ପାଠପଢ଼ା ମଧ୍ୟ ବ୍ୟାଘାତ ଦେଖାଦେବ। କାରଣ ଶିକ୍ଷକ ଯଦି କିଛି ବି ପାଇବନି, 10,000 ଜାଗାରେ ଯଦି 4,000 ବି ପାଇବନି, ତେବେ ସିଏ ଆଉ ଅନଲାଇନ କ୍ଲାସ୍ କରିବା ପାଇଁ କେବେ ହେଲେ ଆସିବ ନାହିଁ। ତେଣୁ ମୋର ଅନୁରୋଧ ଅଭିଭାବକମାନଙ୍କ ପାଖରେ, ବିଦ୍ୟାଳୟ ସହିତ ସାମିଲ ହେଇ ଯେତେ ଦୂର ସମ୍ଭବ ତାକୁ ସମାଧାନର ରାସ୍ତା ବାହାର କରନ୍ତୁ।